କରିବା। ଆଗ ତାରିଖ ପକେଇବ। ତାରିଖ ଆଜି କେତେ? 20 ତାରିଖ, 20/9/21। ଏଠି ଲେଖ ତୁମେ ଇଏ ପକାଅ, କ'ଣ ପାଠର ନାଁ ଲେଖ। ପାଠର ନାଁ କ'ଣ ହେଇଥିବ? ଗୁଣନ କରିବା, ଠିକ ନା? ଗୁଣନ କରିକି ଜାଣିବା। ତ ପାଠ ଗୁଣନ କରି, କାହାର ଭଏସ ଅନ୍ ଅଛି ସେ ଭଏସ ବନ୍ଦ ରଖିବେ। ଗୁଣନ କରି ଜାଣିବା ପାଠ 10। ଆଉ ଗୁଣନ କରି ଜାଣିବା ପାଠ କିଛି ଆଉ ଲେଖିବାନି। ଗୁଣନ କରି ଜାଣିବା ପାଠର ଦେଇ ଦେଇଛି ଏଠି ଯେ କେମିତି ଗୁଣନ କରିବ, ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁଯାୟୀ। ସେମିତି ହିଁ ଯେମିତି ତମେ ହରଣ ଯେମିତି କ'ଣ କରୁଥିଲ, ମିଶାଣ ଫେଡ଼ାଣ କରୁଥିଲ, ସେମିତି ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ସଜାଇ ଲେଖିବ। ଏକକ ଘରୁ ସବୁବେଳେ ଗୁଣନ ହଉ, କ'ଣ ମିଶାଣ ହଉ, ଫେଡ଼ାଣ ହଉ, ସବୁ ଏକକ ଘରୁ ଆରମ୍ଭ ହବ। ତ ଏକକ ଘରୁ ଗୁଣନ ଆରମ୍ଭ କରିବ। ଗୁଣଫଳ 1ରୁ ଅଧିକ ହୋଇଥିଲେ ଦଶକ ଘରକୁ ନବ। ତାପରେ ଦଶକ ଘରର ଗୁଣନ କାମ ସାରି ଦଶକ ଘର ତଳେ ଲେଖିବ। ଦଶକ ଘର ଗୁଣନରୁ ଏକକ ଘର ଗୁଣନ ଅଧିକ ହୋଇଥିଲେ ବାମ ପଟରୁ ଅଙ୍କ ନେଇ ଶତକ ଘରେ ରଖିବ। ଏହିପରି ଗୁଣନ କାମ କଲା ପରେ କ'ଣ କରିବ? ତାକୁ ମିଶେଇ ଦବ। ଏକ ଘର, ଦଶ ଘର, ଶତ ଘର କାମ କରି ତାକୁ ସ୍ଥାନୀୟ ମାନ ଅନୁଯାୟୀ ସଜେଇ ଲେଖିବ। ଜାଣିଛ ଗୁଣନ, ତେଣୁ ଆଉ ଲେଖିବା ନାହିଁ। ଏବେ ଆମେ ସିଧା ଅଭ୍ୟାସ କାର୍ଯ୍ୟକୁ ଯିବା। ତା ତଳେ ଅଭ୍ୟାସ କାର୍ଯ୍ୟ ଦେଇଦିଅ। ଅଭ୍ୟାସ କାର୍ଯ୍ୟ ଯେତିକି ଦରକାର ଆମେ ସେତିକି କରିବା, କାହିଁକିନା ଆମର ତ ପ୍ୟାଟର୍ନ ପଳେଇ ଆସିଛି ଯେ କ'ଣ ବଡ଼ ବଡ଼ ଗଣିତ ପଡ଼ିବନି, ଛୋଟ ଛୋଟ ପଡ଼ିବ। ତେଣୁ ତା ଅନୁସାରେ ଆମେ ଟେନସନ୍ ଫ୍ରି ହେଇକି ଯେତିକି ଆବଶ୍ୟକ ସେତିକି କରିବା। 1 ନମ୍ବର ଦବା, ଲେଖିବା କ'ଣ ଦେଇଛି? ଗୁଣଫଳ ନିର୍ଣ୍ଣୟ କର। 1ର କ ଦବା, 1ର କ, 1ର କ ଲେଖିବ। 1ର କ ଲେଖ 8 89 ଗୁଣନ 89 ଗୁଣନ 8, 89 ଗୁଣନ 8। ତାହେଲେ କ'ଣ କରିବ? 9 କେତେ? 72। 9 ମୁଁ ଏବେ କ'ଣ କରିବି? କ'ଣ କରିବି ଏବେ? ନାଇଁ, 9 72 ହେଲେ ମୁଁ କ'ଣ କେମିତି ଲେଖିବି? 2 ଲେଖିବି ଆଉ 7 କ'ଣ କରିବି? ରଖିଦେବି। ଠିକ ତ? ଠିକ ଅଛି। ଏବେ 8 ଅଷ୍ଟା କେତେ? 64ରେ 7 ମିଶାଅ। କେତେ ହେବ? 64 ପ୍ଲସ୍ 7 କେତେ? 69। 64 ଅଛି, 59। 64 ଅଛି, 7 ମିଶିବ ହେଲେ 64ରୁ ମୁଁ 6 କାଢିଦେଲି। 64ରେ 6 ମିଶିଲେ 70, 70 1 71, 71 ତ। ଦେଖ, 64, 65, 66, 67, 68, 69, 70, 71 ହେଲା। ତ ଉତ୍ତର ଆମର କେତେ ଆସିବ? ତାକୁ ତମେ ସବୁବେଳେ ସ୍ଥାନୀୟ ମାନ ଅନୁଯାୟୀ ଲେଖିବ। ମୁଁ ଏଠି ଲେଖିଲା ବେଳକୁ ଅସୁବିଧା ହଉଛି ନା, ତମେ ସବୁବେଳେ ଏକ ଘର, ଦଶ ଘର ସବୁ ଠିକ ତଳକୁ ତଳ ଠିକ କରି ଲେଖିବ, ହେଲା। ଟାଇପିଂ ବୋଲେ ଟିକେ ଟିକେ ଜଣା ପଡୁନଥିବ, ତମେ କିନ୍ତୁ ସବୁବେଳେ ଠିକରେ ଲେଖିବ। ଆଉ ଗୋଟେ କରିବା।
ଆଉ ଗୋଟେ ଦେଲା 124 ଗୁଣନ 6। 124 ଗୁଣନ 6। କଣ ହବ? 724 କରିକି ଦେଖିବା। 6 ଚଉ 24, 4 4 ରଖିନେଲା। ହଁ, ଦେଖିଦବା ଦେଖିଦବା। ହଁ, 6 ଦୁଗୁଣେ 6 ଦୁଗୁଣେ, 6 ଦୁଗୁଣେ 12, 12 ଦୁଇ 14, ହେଲା 4 6ଟା 1। ତାପରେ 6 1 6, 6 6ରେ 1 ମିଶିଲେ 7। ଠିକ ଅଛି ତ? ଠିକ ଅଛି ତ ଏବେ? Very good. ଏବେ ଆମେ ଆଉ ଦିଟା ଗୁଣନ ଅଛି, ତମେ ନିଜେ କରିବ, ହେଲା। ଏବେ ଆମେ କେତେ ଧାରା ଗଣିତ କରିଥିବା। ଏଇଟା ଯୋଉ ଦେଇଛି ଖାଲି ଘର ପୂରଣ କର, ଏଇଟା କିଛି ଆଉ ଦରକାର ନାହିଁ ଏବେ। ପରୀକ୍ଷା ପାଇଁ ଯେତିକି ଦରକାର ଅଛି ସେତିକି କର, କାହିଁକି ସମୟର ଅଭାବ ଅଛି। ତେଣୁ ଯେତିକି ଦରକାର ଅଛି ସେତିକି ପଢିବ, ହେଲା। ଧାରା ଗଣିତ କେତେଟା କରିଦବା, କେବଳ ଆମର ଅଭ୍ୟାସ ହବ, ନହେଲେ ଅଭ୍ୟାସ କେମିତି ହବ? ଆଉ ଥରେ ପୁଣି ପଞ୍ଚମ ଶ୍ରେଣୀ ଆମେ ଅଧିକ କଣ ବଡ ବଡ ଗଣିତ କରିବା ନା, ଠିକ ନା ନାଇଁ? ତ 2 ନମ୍ବର ଛାଡିବା, 3 ନମ୍ବରକୁ ଯିବା। ତମେ 2 ନମ୍ବର କରିବା ବି ଦରକାର ନାହିଁ, ତମେ 1 କର, ଗ ଆଉ ଘ କରିବ। ମୁଁ ଯୋଉ ଘର କାମ ବେଳକୁ କହିଦେବି ତମେ କଣ କଣ ଆଉ କରିବ। ଏବେ କଣ କରିବା? 2ର 3ର କ କୁ ଯିବା। 3ର କ ନମ୍ବରଟା କଣ ଦେଲା କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ପାଣି ଟାଙ୍କିରେ କେତେ ଲିଟର ଜଳ ଧରିବ? ତ କଣ କହିଲା ପ୍ରଶ୍ନ ଅନୁଯାୟୀ, କେହି ବି ନିଜର ଭଏସ ଅନ୍ ରଖିବେନି, ଯେତେବେଳେ ଦରକାର ପଡୁଥିବ ଅନ୍ କରୁଥିବେ। ପ୍ରଶ୍ନ ଅନୁଯାୟୀ ଗୋଟିଏ ପାଣି ଟାଙ୍କିରେ ଜଳ ଧରେ, ପାଣି ଧରେ ବି ଲେଖିପାରିବ, ଧରେ ମାନେ ତା ଭିତରେ ରୁହେ। କେତେ ରୁହେ କହିଲା? ଟିକେ ସାନ କରିଦବାକୁ। ସାନ କଲେ ଦେଖାଯାଉଛି ନା? 700 720 କଣ ଲିଟର ଦେଇଛି? ତାପରେ ଲିଟର ଦେଇନି କି? ହଁ, ଦେଇଛି। ତା ସେମିତି କହିଲା ସେ 8ଟି ପାଣି ଟାଙ୍କିରେ, 8ଟି ପାଣି ଟାଙ୍କିରେ ଜଳ ଧରିବ। କଣ କରିବା? ଗୁଣିବା। ଗୁଣ କଥା ତ ଗୁଣିବା। 720 ଗୁଣନ 8। ନିଜେ କର, କରିକି ମତେ ଫଟାଫଟ କୁହ। 5760। ଆଉ ଜଣେ କର ଦେଖିବା, ଦି ଜଣ ତିନି ଜଣ କଲା ପରେ ଠିକ ଅଛି ନା ନାଇଁ ଜାଣିବା। ହୁଁ, ଠିକ ଅଛି। ଦେଖ, 0କୁ 8 0 0, 8 ଦୁଗୁଣେ ଶୁଣ, ହଁ, 5 ମୁଁ ଜାଣିଲି। ଏବେ 8 0 0, 8 ଦୁଗୁଣେ 16, 6 ରଖିନେଲା 1, 8 7 56, 1 57, 5760।
କଣ ଲେଖିବ? ସବୁବେଳେ ମନେ ରଖିଥାଅ, ଯୋଉଠି ଏକକ ଦେଇଥିବ, ଏକକ ହଉଛି ଲିଟର, ମିଲିଲିଟର, ଗ୍ରାମ, କେଜି, ଯୋଉଥିରେ ତମେ ମାପୁଛ, ସେତେବେଳେ ସେଇ ଜାଗାରେ ଲିଟର ଲେଖିବ, ଏକକ ଲେଖିବ। ଏକକ ନ ଲେଖିଲେ ମାର୍କ କଟିଯିବ। ବୁଝିଲା? ବୁଝିଲା କି? ଆଉ ଗୋଟେ କରିଦବା, ଆଉ ଗୋଟେ କରିଦବା। ଆଉ ଗୋଟେ କଣ ଦେଲା? 6 ନମ୍ବର ଦେଲା, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ। ସେହିପରି 9ଟି ହଲରେ କେତେ ଜଣ ଲୋକ ବସିପାରିବେ? ଗୋଟିଏ ସିନେମା ହଲରେ ବସିବେ, ଲେଖିବ ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନ ଅନୁଯାୟୀ। ନ ବୁଝିଲେ ପଚାରୁଥିବ, ହେଲା? ଗୋଟିଏ ସିନେମା ହଲରେ ଦର୍ଶକ ବସିବେ, ଦର୍ଶକ ବସିବେ କେତେ କହିଛି? 684 ଜଣ। ହଁ, ଆଉ କେତୋଟି ସିନେମା ହଲ କହିଛି? 9ଟି। 9ଟି ସିନେମା ହଲରେ ବସିବେ। 9ଟି ସିନେମା ହଲରେ ଦର୍ଶକ ବସିବେ। କଣ କରିବା? କାହାକୁ ଗୁଣିବା? 684 ଗୁଣନ 9 କରିକି କୁହ କେତେ ଆସିବ? କେତେ ଆସିବ? 6156। ଦେଖିବା ଠିକ ଅଛି ନା ନାଇଁ। 56। ହଉ, ଟିକେ ଟିକେ ପାଟି ବନ୍ଦ ରଖିବା। 8 ଚଉ 36, 6 ରଖିନେଲା 3, 8 ନୂଆ 72, 72ରେ 3 ମିଶିଲେ 5। ଠିକ ଅଛି। ତାପରେ 954 କେତେ କହିଲା? 6456, 6456। କାହିଁ ଦେଖିଦବା, ଆଉ ଥରେ ଦେଖିଦବା। 8 ଚଉ 8, 9 ଚଉ 36, 3, ତାପରେ 72, ଠିକ ଅଛି। 72 ହେଲେ 900। ସମସ୍ତଙ୍କର ଆସିଲା କି? ଟିକେ ସମୟ, 2 ମିନିଟ। ସମସ୍ତଙ୍କର ଆସିଛି ନା? 2 ମିନିଟ ଟିକେ କାମ ଅଛି, 2 ମିନିଟ ରହିବା, ହେଲା। 6456 ଆସିଲା ନା 156? 6456 ଆସିଲା। ଆଉ ଥରେ ଦେଖିଲ, ଠିକ କଲ? ଦେଖ, ଆଉ ଥରେ ଦେଖ, ଠିକ ଅଛି ନା ନାଇଁ। ଆଉ ଥରେ ଭଲରେ ଚେକ୍ କର, ଠିକ ଅଛି ନା ନାହିଁ। 6156 ଆସିବ, ଦେଖ ଆଉ ଥରେ। ଦେଖ, ଆମେ ପାଟି ପାଟି କରିବା। ଦେଖ, 4 ନୂଆ 36, ଠିକ ନା? 6 ରଖିନେଲା କେତେ? ଆଚ୍ଛା, ଶୁଣ ସମସ୍ତେ, ଶୁଭୁଛି ଭଏସ? ଶୁଭୁଛି କି? ଆଚ୍ଛା, ସମସ୍ତଙ୍କର 6456 ଆସିଲା ନା 156?
156 ଆସିଲା ନା? ଆଚ୍ଛା, ଭେରି ଗୁଡ, ହେଲେ ଠିକ ଅଛି। ହୁଁ, ଆଉ ତମେ କହୁନ, ମୁଁ ପକେଇଲା ବେଳକୁ କହିବ ନା। ଆଉ ଗ ଆଉ ଘ ତମେ ନିଜେ କରିବ, ଗ ଘ ନିଜେ କରିବ। ଏଇଟା ଗୋଟେ କରିବ, ଏଇଟା ଦରକାର ନାହିଁ, 14 ନମ୍ବର ନ କଲେ ଚଳିବ। 14 ନମ୍ବର କୋଠରୀରେ କରିକି ଲେଖିବାକୁ ଅଛି, ନ ଲେଖିଲେ ବି ଚଳିବ, ସେଇ ସମାନ ପ୍ରକାର। ତାପରେ ଏଇଟା ଗୋଟେ ଦେଖିଦବା। ଏଇଟା ଗୋଟେ କହିଲା ଯେ କଣ, କେତେ ପ୍ରକାରରେ 19 ଇଣ୍ଟୁ 9 ର ଗୁଣନଫଳ ନିର୍ଣ୍ଣୟ କରିହବ, ନିମ୍ନ ଭିତରୁ ବାଛ। ଆଚ୍ଛା, ମତେ କହିବ 19 ଇଣ୍ଟୁ 9 ମାନେ 19କୁ କେତେ ଥର ଗୁଣା ହେଇଛି? 9 ଥର ଗୁଣା ହେଇଛି। ଆଚ୍ଛା, ମତେ ଏବେ ଗୋଟେ କଥା କୁହ, 5 ନମ୍ବର ନା ଏଇଟା? ମତେ ଗୋଟେ କଥା କୁହ, ଗୋଟେ ସଂଖ୍ୟାକୁ ମାନେ ମୁଁ ଯଦି ଏବେ 3କୁ 3 ଥର ଗୁଣିବି, 3କୁ 3 ଥର ଗୁଣିବି, କେତେ ଆସିବ? ଆଚ୍ଛା, 3କୁ 3 ଥର ଗୁଣିବା ଯାହା, 3କୁ 3 ଥର ମିଶେଇବା ତାହା। ଠିକ? ଆମେ ଯେହେତୁ ଅତ୍ୟଧିକ ଥର ମିଶେଇ ପାରିବାନି, ତେଣୁ ଆମେ କଣ କରୁଛେ, ଏକାଥରେ ଗୁଣି ଦଉଛେ। ଗୁଣି ଦେଲେ ସୁବିଧା ହଉଛି। କାହିଁକି ମୁଁ ସିନା 3କୁ 3 ଥର ମିଶେଇ ଦେବି, 3କୁ 100 ଥର ମିଶେଇ ପାରିବି କି ବସିକି? ତେଣୁ ମୁଁ 3କୁ 100 ସହିତ ଗୁଣି ଦଉଛି। ଠିକ ନା ନାଇଁ? ନାଇଁ ନା ଠିକ ନାଇଁ ବୋଲି କହୁଛ? ଭେରି ଗୁଡ, ବୁଝିଲା? ମାନେ ଏଠି 19କୁ 9 ଥର ଗୁଣା ହେଇଛି, ମାନେ 19କୁ 9 ଥର କଣ କରାହେଇଛି? ମିଶା ବି ହେଇଛି। 19କୁ 9ରେ ଗୁଣିବା ଯାହା, 19କୁ 9ରେ ଗୁଣିବା ଯାହା, 19କୁ 9 ଥର ମିଶେଇବା ତାହା, ଠିକ ତ? ତ ଆମେ ଦେଖିବା ଏଠି କଣ କଣ ହେଇଛି। ଫାଷ୍ଟଟା ହେଇପାରିବ, ସିଏ କହିଛି କେତେଟା ଦେଇ ଦେଇଛି ଆମକୁ, ପ୍ୟାଟର୍ନ ଦେଇଛି, ମାନେ କେତେଟା ପ୍ରକାର ଦେଇଛି ଯେ ଏଇ ପ୍ରକାରରେ ମିଶେଇଲେ 19କୁ 9 ଥରର 9 ଥର ଗୁଣିବାର ଗୁଣଫଳ ଆସିଛି ନା ନାହିଁ। ଫାଷ୍ଟଟା ଠିକ ହବ ନା ନାହିଁ ଦେଖିଦବା। 19କୁ 9 ଥର ମିଶା ହେଇଛି କି? 1 2 3 4 5 6 7 8 9, ଠିକ ହବ? ଫାଷ୍ଟଟା ଠିକ ହବ ନା ନାହିଁ? ତ ଲେଖିଦବା ଆମେ। କଣ ଲେଖିବା? 19କୁ 9 ଥର ମିଶେଇଛେ ବୋଲି ଲେଖିବା। 19, ତମେ ବି ଲେଖିବ, ମିଶାଣ 19। ମୁଁ ସେଇଥିପାଇଁ ଲେଖୁଛି, ନହେଲେ ଛାଡ଼ିଦେବି ବୋଲି ତମେ ଲେଖିବନି। 19 ମିଶାଣ 19 ମିଶାଣ 19 ମିଶାଣ 19, ଥର ହେଲା 1 2 3 4 5 6 ମିଶାଣ 19 ମିଶାଣ 19 ହେଇଗଲା କି? 1 2 3 4 5 6, କେତେ ଥର ହେଲା? 8 ଥର ହେଲା ବୋଧେ। ମିଶାଣ 19। ଏବେ ଦେଖିଦବା, 1 2 3 4 5 6 9, ହଁ ଠିକ ଅଛି, 9 ଥର। ଏବେ ଦେଖିବା ଆଉ କୋଉଟା ହବ। ତାପରେ ଦେଲା ଏଠି 20ରୁ 1 ଫେଡ଼ିଲେ କେତେ? 19। ଆଚ୍ଛା, 1 2 3 4 5 6 7 8 9। ସେ କଣ କଲା, ସେଇ ଯୋଉ 19 ଥିଲା ତାକୁ ଭାଙ୍ଗିଦେଲା, ଭାଙ୍ଗି ଦେଇକି 20ରୁ 1 ଫେଡ଼ିଦେଲା। ବୁଝୁଛି ନା? ଯୋଉ 19 ଥିଲା ତାକୁ ସେ ଭାଙ୍ଗିଦେଲା, 20ରୁ 1 ଫେଡ଼ିଲା। ପ୍ରତ୍ୟେକ ଜାଗାରେ 20ରୁ 1 ଫେଡ଼ିଲା, 20ରୁ 1 ଫେଡ଼ିଲା, 20ରୁ 1 ଫେଡ଼ିଲା, ମାନେ କଣ 19ରେ ସେ ମିଶେଇ ମିଶେଇ ଯାଉଛି। ବୁଝିଲା ନା? ସେମିତି ସେ 9 ଥର କଲା। ଏଠି ଯୋଉ 20ରୁ 1 ଫେଡ଼ିଛି ମାନେ 19, ତାପରେ 20ରୁ 1 ଫେଡ଼ିଛି ମାନେ 19, ତାପରେ 20ରୁ 1 ଫେଡ଼ିଛି 19, ଏମିତି 9 ଥର ମିଶେଇଲେ ସେ 19ର 9 ସହିତ ଗୁଣଫଳ ହବ। ହବ ନା ନାଇଁ? ଖ ନମ୍ବରଟା ମଧ୍ୟ ଆମର ହେଇପାରିବ। ଚାହିଁଲେ ତମେ ଏତେ ବଡ ନ ଲେଖିକି ଖାଲି ଖଟି ମଧ୍ୟ ହବ ବୋଲି ବି ଲେଖିଦେଇ ପାରିବ। ଆମେ ଲେଖିଦେଲେ ବି ଭଲ। ଲେଖିଦବା ନହେଲେ କଣ ଲେଖିବା? ବନ୍ଧନୀ ଦବା, 20 ଫେଡ଼ାଣ 1 ମିଶାଣ ମିଶାଣ କଣ କରିବା? ପୁଣି 20 ଫେଡ଼ାଣ 1 ମିଶାଣ 20 ଫେଡ଼ାଣ 1 ମିଶାଣ 20 ଫେଡ଼ାଣ 1 ମିଶାଣ 20 ଫେଡ଼ାଣ 1 ମିଶାଣ 20 ଫେଡ଼ାଣ 1। ତାପରେ ମିଶାଣ ଦେଇଦବା। ଏଇଟାକୁ ତଳକୁ ଲେଖିବ ହେଲା, ବ୍ରାକେଟ ନହେଲେ ତମେ ବି ସେମିତି ଲେଖିଦବ, ବ୍ରାକେଟ ସହିତ ଲେଖିବ। ମିଶାଣ 20 ଫେଡ଼ାଣ କେତେ ଥର ହେଲା? 1 2 3 4 5 6 ମିଶାଣ 20 ଫେଡ଼ାଣ 1। ଚାହିଁଲେ ତମେ 6 ନମ୍ବର ଦେଇକି ମଧ୍ୟ ଠିକ ମାରିଦେଲେ ବି ହବ ଯେ, କିନ୍ତୁ ଠିକ ମାରିଦେଲେ ତମେ ଅଳସୁଆ ହେଇଯିବ, କିଛି ଲେଖିବନି। କ୍ଲାସରେ ଥିଲେ ସବୁ ଲେଖିଥାନ୍ତ, ପୁଣି ଆମେ କିଛି ଲେଖିଥିଲେ ତାହେଲେ ଆମର ମନେ ରହିବ, ନହେଲେ ଅଭ୍ୟାସ, ଗଣିତ ତ ଅଭ୍ୟାସ ନା। ହେଲା କି? 1 2 3 4 5 6 7 8 ହେଇଗଲା କି? 1 2 3 4 5 6 7 8 9, ଗୋଟେ ଏକ୍ସଟ୍ରା ଲେଖା ହେଇଗଲା। ହେଇଗଲା ଏବେ। ଏବେ ଦେଖିବା ଆଉ କଣ ଅଛି, ଆଉ କଣ ଦେଇଛି ଦେଖିବା। 20 ଗୁଣନ 9 ଫେଡ଼ାଣ 20। 20କୁ ଏବେ କଣ କରିବା? 9 ଥର ଗୁଣିବା, ଆଉ ତାକୁ କଣ କରିବା? 20ରୁ ଫେଡ଼ିଦବା। ଆଚ୍ଛା, 19କୁ 9ରେ ଗୁଣିଲେ କେତେ ଆସିବ? 19 ନୂଆ କେତେ? 181। କେତେ? 171। ଠିକ ଅଛି, ମୁଁ 181। ଆଚ୍ଛା, 171 କିଏ କହିଲା? ଏଠି ଦେଲା ଯେ ଆମେ କୁହାହେଲା ଯେ 19 ସହିତ ଯେତେବେଳେ ଆମେ 9 ଗୁଣିବା କେତେ ଆସିବ? 171, ଠିକ ନା? କାହାକୁ ଅସୁବିଧା ହଉଛି ସେ ମତେ ପଚାରିବ। ମଝିରେ ଟିକେ ଆପଣ ଭଏସ ଅନ୍ ରଖି ଗୁଣୁ ଗୁଣୁ ନହେଲେ ଭଲ, ବୁଝିଲେ କି? ଆପଣ ଯଦି କିଛି ଅସୁବିଧା ଅଛି ଆପଣ ଡାଇରେକ୍ଟ ମତେ ପଚାରିବେ, କିନ୍ତୁ ଗୁଣୁ ଗୁଣୁ ହେବେ ନାହିଁ। ତ ଏଠି ଯୋଉ 19 ଇଣ୍ଟୁ 9 ଦେଲା, ସେ ହଉଛି 171। ତାପରେ ଯଦି ମୁଁ ଯିବି ଗ ନମ୍ବରରେ କେତେ ଦେଲା? 20କୁ 9 ସହିତ ଗୁଣିବି, 9 ଦୁଗୁଣେ କେତେ? 18, ମାନେ 180। ଏଇଟା ହବନି। 180ରୁ ଯେତେବେଳେ ମୁଁ 100 ଆଉ ଥରେ 20 ଫେଡ଼ିଦେବି, ସେ କେତେ ଆସିବ? 160 ଆସିବ, ଠିକ ନା ନାଇଁ? ବୁଝୁଛି ନା ବୁଝୁନି? କାହାର ଭଏସ ଅନ୍ ଅଛି ମୁଁ ଦେଖିବି ତ। କାହାର ଅଯଥାରେ ଗୋଟେ ଭଏସ ଅନ୍ ଅଛି, ତାଙ୍କ କଥା ଶୁଭୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଅଛି ଯେ ଆପଣ ଭଏସଟାକୁ ମନ ଇଚ୍ଛା ଅନ୍ ରଖନ୍ତୁନି, ଡିଷ୍ଟର୍ବାନ୍ସ ହଉଛି। ତ ମୁଁ ଯେତେବେଳେ 20କୁ 9 ସହିତ ଗୁଣିବି ଆସିବ 180, ଠିକ ନା? 180ରୁ ଯେତେବେଳେ 20 ଫେଡ଼ିବି ସେ କେତେ ପଳେଇ ଆସିବ? 160 ଆସିବ। ଆଉ 160 171 ସହିତ ସମାନ ନୁହଁ, ତେଣୁ ସେ 19 ଇଣ୍ଟୁ 9ର ଗୁଣଫଳ ନୁହଁ। ତାହେଲେ ଗ ନମ୍ବରଟା ଆମର ହବ ନାହିଁ। ଏବେ ଯଦି ସେଇ ସମାନ କାମ ହବ, କଣ କରାହବ ଯେ କଣ 20ରୁ କଣ କରାହବ? ଦେଖ, 20ରୁ 9 ଗୁଣା ହେଇଛି, 20 ସହିତ 9 ଗୁଣା ହେଇଛି, କେତେ ଆସିଛି? 20 ସହିତ 9 ଗୁଣିଲେ ଆସିଛି ଘ ନମ୍ବର। ଗ ନମ୍ବରଟା ହବନି, ଘ ନମ୍ବରଟା ହବ କି ନାହିଁ ଦେଖିଦବା। 20 ସହିତ ମୁଁ ଗୋଟେ ଗୋଟେ କରିକି ଯାଉଛି, ନହେଲେ ତ କହିଦିଅନ୍ତି ଯେ ନାଇଁ ଏଇଟା ହବନି ସେଇଟା ହବ, କିନ୍ତୁ କାହିଁକି ହବନି ଜାଣିଥିଲେ ତ ଆମକୁ କିଏ ପଚାରିଲେ ଆମେ କହିପାରିବା, ଠିକ ନା ନାଇଁ? ଏବେ ଘ ନମ୍ବରରେ ଦେଲା 20 ଇଣ୍ଟୁ 9। 20 ସହିତ 9 ଗୁଣିଲେ କେତେ? 20 ସହିତ 9 ଗୁଣିଲେ କେତେ? ଏବେ କୁହାହେଲା 20 ନୁହଁ 180। ତା ଦେହରୁ ସେ କେତେ ଫେଡ଼ିଛି? 19 ଫେଡ଼ିଛି। ଆଉ।
ଆଉ 180ରୁ 19 ଫେଡ଼ିଲେ କେବେ ବି 171 ଆସିବ ନାହିଁ, ଜଣା ପଡିଯାଉଛି ଫେଡ଼ାଣରୁ, ଫେଡ଼ିବା ବି ଦରକାର ନାହିଁ। ତେଣୁ ଘ ନମ୍ବରଟା ବି ହବ ନାହିଁ, ଠିକ ନା? ବୁଝୁଛି? Very good. ଏବେ ଯଦି ଉ ନମ୍ବରକୁ ଯିବା, ଉ ନମ୍ବରରେ ଥିଲା 19 ଇଣ୍ଟୁ 10। 19 ଇଣ୍ଟୁ 10 କେତେ? 19 ଦଶା 190, ଠିକ ନା? 190ରୁ ଯଦି ଆମେ କେତେ ଫେଡ଼ିବା? 19 ଫେଡ଼ିବା, ତାହେଲେ ପଳେଇ ଆସିବ ନିଶ୍ଚୟ। କାହିଁକି ନା 19 ଦଶା ଯଦି 190, ତାର ପୂର୍ବ ସଂଖ୍ୟାଟା ହବ କେତେ? 171, ଠିକ ନା ନାଇଁ? 19 ଫେଡ଼ିଲେ ହିଁ ବାହାରିବ ସିଏ, କାହିଁକିନା ପ୍ରତ୍ୟେକ ଗୁଣନରେ କଣ କରାହେଇଥାଉଛି? ସେହି ସଂଖ୍ୟାଟି ମିଶା ହେଇଥାଉଛି। 19 10ଟା 19 ମିଶା ହେଇଛି ମାନେ 10ଟା 19 ମିଶେଇବା ଯାହା, 19 ସହିତ 10 ଗୁଣିବା ତାହା। 19 ସହିତ 10 ଗୁଣିଲା ପରେ ଯେତିକି ଆସିଲା, ତା ଦେହରୁ ଗୋଟେ 19 ଯେତେବେଳେ ମୁଁ ଫେଡ଼ିଦେବି, ତାହେଲେ ସେ କଣ ପଳେଇ ଆସିବ? 9ଟା 19ର ଗୁଣଫଳ ଆସିବ, ଠିକ ନା ନାଇଁ? ତାହେଲେ ଉ ନମ୍ବରଟା ଆମର ଉତ୍ତର ହବ। ତ ଉ ନମ୍ବରଟା ଲେଖିଦବା। ନ ବୁଝିଲେ ମତେ ପଚାରିକି ବୁଝିବ, ହେଲା? ଗୁରୁମା କିଛି ଖାଇଯିବେନି ତମକୁ, ତେଣୁ ପଚାରିବ। ଯୋଉଠି ନ ବୁଝା ପଡିବ ଆମେ ପଚାରିକି ବୁଝିବା। ଯଦି କ୍ଲାସରେ ପଚାରିବାକୁ ଆମକୁ ଡର ଲାଗୁଛି, ତାହେଲେ ପରେ ମଧ୍ୟ ଆମେ ପଚାରିବା। ସନ୍ଧ୍ୟାବେଳକୁ ଫୋନ କରିବା, ଗୁରୁମାଙ୍କୁ ପଚାରିବା, ଗୁରୁମା ମତେ ଏଇ ନମ୍ବରଟା ବୁଝିଲା ନାହିଁ। ହେଲା? ମୋ ନମ୍ବରଟା ଦେଖ। ଭଏସ ବନ୍ଦ ରଖିବେ ସମସ୍ତେ, ଭଏସ ବନ୍ଦ ରଖିବେ। ମୋ ନମ୍ବରଟା ବି ହବ, ହେଲା? ଭଏସ ସମସ୍ତେ ଅଫ୍ ରଖନ୍ତୁ ଟିକେ। ଏବେ ଦେଖିବା 6 ନମ୍ବର ହବ କି ନାହିଁ। 6 ନମ୍ବର ହବନି। 19 ଇଣ୍ଟୁ 10 କଲେ 190 ହବ। 190ରୁ 20 ଫେରିଲେ ହବନି। ଏବେ ତ ଆମେ 19 ଫେରିକି ଦେଖିଲେ। ତାପରେ ଥିଲା 20 ଇଣ୍ଟୁ 9। 20କୁ ସେ 9 ଥର ଗୁଣିଲା କେତେ ଆସୁଛି? 20 9 ଆମେ କାଟିଥିଲେ, 20 9 ହଉଛି 180। 180ରୁ ଯେତେବେଳେ ମୁଁ 9 ଫେଡ଼ିବି କେତେ ଆସିବ? 180ରୁ 9 ଫେଡ଼ିଲେ କେତେ ଆସିବ? ତାହେଲେ 6 ନମ୍ବରଟା ହବ ନା? 6 ନମ୍ବରଟା ହବ ତ? ତ ଲେଖିଦବା 20 ଗୁଣନ 9, 20 ଗୁଣନ 9 ଫେଡ଼ାଣ 9, ଏଇଟା ବି ହବ। ଆଚ୍ଛା, ଏବେ ପର୍ଯ୍ୟନ୍ତ ଯେତିକି ଜିନିଷ ବୁଝା ହେଲା ସମସ୍ତିଙ୍କି ବୁଝା ପଡିଲା କି ନାହିଁ? କାହାକୁ ନ ବୁଝିଛି କହିବେ। ସମସ୍ତଙ୍କୁ ବୁଝା ପଡିଲା? ସମସ୍ତଙ୍କୁ? ଆଚ୍ଛା, ମତେ କୁହ, ଅଭ୍ୟାସ କାର୍ଯ୍ୟ 2ରେ ଦେଇଛି ମନେ ମନେ ହିସାବ କରିକି ଲେଖିବାକୁ, ତମେ କରିପାରିବ ନା ଆଉ ଥରେ କରିପାରିବ ନା? ଗୋଟେ ଦିଟା ମୁଁ କରେଇଦେବି। ଗୋଟେ ଦିଟା କରିଦେଲେ ତମକୁ ସୁବିଧା ହବ, କେମିତି କରିବ ତମେ ଜାଣିବ, ଠିକ ନା? ଗୋଟେ କରିଦଉଛି, ବେଶୀ ସମୟ ଆମେ କ୍ଲାସ କରିବାନି, ନହେଲେ ତମର ଆର କ୍ଲାସ ଗୁଡ଼ିକ ଅଛି, ତମକୁ କରିବାକୁ ପୁଣି ମଝିରେ ଟିକେ ବ୍ରେକ୍ ଦେଲେ ତମେ ଖାଇବ ପିଇବ, ହଁ ନା ନାଇଁ? 5 ମିନିଟ୍ ଆଉ ନେବି, ଆଉ 10 ମିନିଟ୍ ଛାଡ଼ିଦବା, ତମେ ତାପରେ ପୁଣି କ୍ଲାସ କରିବ। ତ ଅଭ୍ୟାସ କାର୍ଯ୍ୟ 2 ଦେଇଦବା, ହେଡିଙ୍ଗ ଦେଇଦବା ଅଭ୍ୟାସ କାର୍ଯ୍ୟ 2ର। ଦେଖ, କାହାକୁ କିଛି ଅସୁବିଧା ହଉଥିଲେ ଆମେ ନିର୍ଭୟରେ ପଚାରିବା, ଗୁରୁମା କିଛି ରାଗିବେ ନାହିଁ, ହେଲା? କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଏକାଥରକେ ବୁଝିବ ବୋଲି କିଛି ମାନେ ନାହିଁ ଯେ ସମସ୍ତେ ଏକା ସାଙ୍ଗରେ ବୁଝିଯିବେ, ଥରକରେ ବୁଝିଯିବ। ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି? ହୁଁ। ସମସ୍ତେ ଭଏସ ଟିକେ ବନ୍ଦ ରଖିବେ। ଭଏସ ବନ୍ଦ ରଖିକି ଆପଣ କଥା ହେବେ। କାହାର ଭଏସ ଅନ୍ ଅଛି?
ଟିକେ ଧ୍ୟାନ ରଖନ୍ତୁ, ସେ ଜିନିଷଟା ଧ୍ୟାନ ରଖିବେ। Very good. ତ ଆମେ ଅଭ୍ୟାସ କାର୍ଯ୍ୟ 2 କେମିତି ମନେ ମନେ କରିବା ସେଇଟା ଆମେ ଶିଖିଯିବା। ତମେ ଚାହିଁଲେ ମନେ ମନେ ମଧ୍ୟ କରିପାରିବ। ସବୁବେଳେ ମନେ ରଖିଥିବା, ମନେ ମନେ ଯଦି ହିସାବ କରିବ ତାହେଲେ କଣ କରିବ? ଯୋଉ ଗୁଣନଟି ଅଛି ସେ ଗୁଣନଟିକୁ ଭାଙ୍ଗିଦବ। ଭାଙ୍ଗିବ କେମିତି? ଏଠି ଦେଇଛି 201 ଗୁଣନ 8, 201 1 ଦେଇଛି ନା, 201 ଗୁଣନ କେତେ ଦେଲା? 8। ଆକୁ କେମିତି ଭାଙ୍ଗିବ? ତ ମୁଁ ଭାଙ୍ଗିବା ଶିଖା ହେଇଛି, ଆଗରୁ ବି କୁହାହେଇଛି, ତଥାପି ମୁଁ କହିଦଉଛି। ଗୋଟେ ମାନସାଙ୍ଗର ଗୋଟେ ଭଉଣୀ କି ନା ଭାଇଙ୍କି ବୁଝିନଥିଲା ଗଣିତ, ସେଇଠି କୁହାହେଇଥିଲା। ଦେଖ ଏଠି 201 ମାନେ ମୁଁ ଚାହିଁଲେ ଆକୁ ଲେଖିପାରିବି 200 ମିଶାଣ 1, ଠିକ ନା ନାଇଁ? ନା ଲେଖିପାରିବିନି? ଲେଖିପାରିବି ନା ନାହିଁ? ସମସ୍ତେ ଅଛନ୍ତି ନା ଶୋଇ ପକେଇଲେ? ଆଚ୍ଛା, ଯଦି 201 ଦେଇଛି, ମୁଁ 200 ମିଶାଣ 1 ଲେଖିପାରିବି ନା ନାହିଁ? ଲେଖିପାରିବି ନା? ତ ମୁଁ ତାହା ଲେଖିଲି, ଯାହା ଲେଖିପାରିବି ତାହା ଲେଖିଲି। ତାକୁ ମୁଁ କଣ କଲି, ବ୍ରାକେଟ ଭିତରେ ରଖିଦେଲି। ଏଇଟା କେବଳ ଭାଙ୍ଗିକି ତମକୁ କେମିତି ଲେଖିବ ମୁଁ କହୁଛି, ନହେଲେ ପାଟିରେ ପାଟିରେ ମଧ୍ୟ ତମେ କହିଦେଇପାରିବ। ଖାଲି ମୁଁ ଥରେ କହିଦେଲେ ତମେ ଦେଖ ପାଟିରେ ପାଟିରେ କରିବ ମିଶାଣ। ଏଇଟା କେବଳ ଥରେ କହିବି, ତମେ ଲେଖିଲା ବେଳକୁ ପୁଣି ଲେଖିବ ନା। ତାପରେ କଣ କରିବ? 200କୁ 8 ସହିତ ଗୁଣିବ, 1କୁ ମଧ୍ୟ 8 ସହିତ ଗୁଣିବ, ଯେତେ ଆସିଲା ତାକୁ ମିଶେଇଦବ। କାହିଁକି ନା 201କୁ ତମକୁ ଗୁଣିବାକୁ ସିନା କଷ୍ଟ ହବ, କିନ୍ତୁ 200କୁ ଗୁଣିବାକୁ ସହଜ ହବ। ମିଶାଣ କରିଦବ, 1 ଗୁଣନ କେତେ? 8। ଏବେ 200କୁ ଯଦି ମୁଁ 8 ସହିତ ଗୁଣିବି, 8 ଦୁଗୁଣେ କେତେ? 8 ଦୁଗୁଣେ 16। ଆଉ ତମକୁ କୁହାହେଇଛି ଯେତିକ ଯାକ ଶୂନ ବାଲା ସଂଖ୍ୟା ଥିବ ତାକୁ କଣ କରିବ? ଯେତେଟା ଶୂନ ଅଛି ତାକୁ କଣ କରିବ? ପକେଇଦବ। ମାନେ 2ଟା ଶୂନ ଥିଲା, ତାହେଲେ 1600। ଏବେ କଣ କରିବି? 8 1 8, 8 1 8 ହେଲା। ତ ପାଟିରେ ଯଦି ହିସାବ କରିବି କେତେ ଆସିବ? 1608। ଏବେ ତମେ ପାଟିରେ ପାଟିରେ କହିବ, 2 3ଟା ଅଭ୍ୟାସ କଲେ ହିଁ ଛାଡ଼ିବି, ନହେଲେ ମୁଁ ଛାଡ଼ିବିନି। ଦେଖ ପାଟିରେ କେମିତି କହିବ? 505କୁ କେମିତି ଭାଙ୍ଗିବ କୁହ? 505 ଦେଇଛି, କେମିତି ଭାଙ୍ଗିବ? ଅଛ ତ ସବୁ ନା? 505 ଦେଇଛି ନା, ତାପରେ ଖ ନମ୍ବରରେ ଦେଇଛି ନା ନାଇଁ? 505କୁ ଯଦି ଭାଙ୍ଗିକି ଲେଖିବ, ଯେମିତି 201କୁ ମୁଁ ଲେଖିଲି, ତାହେଲେ କେମିତି ଲେଖିବ? କିମ୍ବା ପାଟିରେ ହିସାବ କରିବ, 500 ମିଶାଣ 5 କରିବ। ଦେଖ ମୁଁ ପାଟିରେ ପାଟିରେ ବି ମିଶାଣଟା କହିବି। 500 ମିଶାଣ 5 କଲ, ଠିକ ନା ନାଇଁ? 500କୁ 5 ସହିତ ଗୁଣିବ, 500କୁ 5 ସହିତ ଗୁଣିବ, ଗୁଣିଲେ 5 କେତେ? 20। 20 ପାଖରେ ଆଉ କେତେଟା ଶୂନ ଲାଗିବ? 20 ପାଖରେ ଆଉ କେତେଟା ଶୂନ ଲାଗିବ? ଗୋଟେ ଶୂନ। 500ରେ କେତେଟା ଶୂନ ଅଛି କି? ଗୋଟେ ଶୂନ ଅଛି କି? 500ରେ ଯଦି 2ଟା ଶୂନ ଅଛି, ତାହେଲେ 20 ପାଖରେ 2ଟା ଶୂନ ଲାଗିବ। ମାନେ 2ରେ କେତେଟା ଶୂନ ହେଲା? ଦୁଇ, 3ଟା ଶୂନ ହେଲେ, 2ରେ 3ଟା ଶୂନ ହେଲେ କେତେ ହବ? ତାକୁ କେତେ କୁହାହବ? 2ରେ 3ଟି ଶୂନ ହେଲେ ତାକୁ ଅକ୍ଷରରେ ପଢିଲେ କେତେ? 200। 2000 ହେଲା। 2000 ଅଲଗା ହେଇକି ଅଛି। ଏବେ ଆଉ କେତେ ବଞ୍ଚିଛି? 5 ବଞ୍ଚିଛି। 500 ଇଣ୍ଟୁ 4 କରିଦେଲେ 2000 ପଳେଇ ଆସିଲା। ମୁଁ ପାଟିରେ କରିବି, କାହିଁକିନା ପାଟିରେ ଆମ ହିସାବ କରିବାକୁ କହିଛି। ଏବେ 5 ଚଉ 20, 2020 ଉତ୍ତର ପଳେଇ ଆସିଲା। ଆସିଲା ନା ଆସିଲାନି? ତମକୁ କିନ୍ତୁ କିଛି ଦିନ ଅଭ୍ୟାସ କରିବାକୁ, କିଛି ଦିନ ଅଭ୍ୟାସ କରିବାକୁ ପଡିବ, ତେବେ ଯାଇ ତମେ ପାଟି ଗଣିତ, ଆକୁ କୁହାଯାଏ ପାଟି ଗଣିତ। ତମେ ସ୍କୁଲରେ ଥିଲେ ଆହୁରି ଅଧିକ ଅଭ୍ୟାସ ହେଇଯାଇଥାନ୍ତା ବୈଦିକ ଗଣିତ ଯୋଗୁ।
ପାଟି ଗଣିତ କଣ? ପାଟିରେ ପାଟିରେ କରାହବ। ତମେ ତ 2 ବର୍ଷ ହେଲାଣି ଘରେ ଅଛ, ନହେଲେ ପାଟି ଗଣିତରେ କଣ ପାଟିରେ ପାଟିରେ, ତମେ ପାଟିରେ ପାଟିରେ ହିସାବ କରିବ। ଏଇଟା ଯଦି କରିବ କେମିତି କରିବ? 99 ଅଛି, 90କୁ ଆଗ 5 ସହିତ ଗୁଣିବ। 90 ପଞ୍ଚା ହବନି, 9 ପଞ୍ଚା 45, 45ରେ ଗୋଟେ ଶୂନ, 90ରେ ଗୋଟେ ଶୂନ ଅଛି, ତ 45ରେ କେତେଟା ଶୂନ ଲାଗିବ? ଗୋଟେ ଶୂନ ଲାଗିବ। ତମେ ଡରିବା ଦରକାର ନାହିଁ, କାହିଁକି ତମକୁ କିଏ ମନେ ମନେ ହିସାବ କରିକି ଲେଖିବାକୁ କହିବ ନାହିଁ। ତମେ ଚାହିଁଲେ ହିସାବ କରିକି ଲେଖିପାରିବ। ବୁଝିଲା ନା? କଣ ନବା? ନାଇଁ ନାଇଁ, ଗ ନମ୍ବରଟା କରୁନି, ମୁଁ ଖାଲି ତମକୁ କହିଦଉଛି ଯେ ତମକୁ ମନେ ମନେ ହିସାବ କରି ଉତ୍ତର ଲେଖ ଯୋଉ ଦେଇଛି, ତମେ ଚାହିଁଲେ ତମକୁ ଯଦି ମନେ ମନେ ଆସୁଛି କରିପାରିବ, ନହେଲେ ଚାହିଁଲେ ତମେ ଖାତାରେ ଭାଗ କରିକି କରିପାରିବ କିମ୍ବା ଡାଇରେକ୍ଟ ଗୁଣନ ମଧ୍ୟ କରିକି ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିଲା ନା? ତେଣୁ ଆମେ ଡରିବାନି। ଅଭ୍ୟାସ ଯେହେତୁ ନାହିଁ, ଆମକୁ କିଛି ଅସୁବିଧା ମଧ୍ୟ ହବ। ଆମେ ଗୁରୁମା ଏମିତି ପାଟିରେ ପାଟିରେ କହିଦଉଛନ୍ତି, ଆମକୁ କଷ୍ଟ ହଉଛି, ମାନେ ଏଇଟା କଷ୍ଟଟା, ଏଇଟା ଭାବିବ ନାହିଁ। ବୁଝିଲା କି? ଚେଷ୍ଟା କରିବ ସଂଖ୍ୟାଟାକୁ ମୁଁ ଟିକେ ଭାଗ କରିକି ଗୁଣନ କରିବି, ତେବେ ମତେ ଆଉ ଟିକେ ସୁବିଧା ହବ। ହେଲା ନା? ମୁଁ ଆଉ ଥରେ ଏଇଟା କେବଳ ପରୀକ୍ଷା ପାଇଁ ଆମେ କିଛି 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 କଭର କରିଥିଲେ ତ ଆମ ପରୀକ୍ଷାକୁ ସୁବିଧା ହବ। ପରୀକ୍ଷା ସରିଗଲା ପରେ ମଧ୍ୟ ମୁଁ ଏଇ ଦିଟା ପାଠ, ଯୋଉ ପାଠଟା ଟିକେ ସ୍ପିଡରେ ଆମର କଭର ହେଇଥିବ, ତାକୁ ଆଉ ଥରେ ମୁଁ ବୁଝେଇବି, କାରଣ ଆମକୁ ପଞ୍ଚମ ଶ୍ରେଣୀ ପାଇଁ ସେଟା ଦରକାର ଅଛି। ବୁଝିଲା କି? ଆମକୁ ଟେନସନ ନବାର ନାହିଁ ଯେ ଗୁରୁମା ଆମକୁ ଛାଡ଼ିଦେଲେ, ପରୀକ୍ଷା ସରିଗଲା, ମୁଁ ଏ ପାଠଟା କିନ୍ତୁ ମୋ ଡାଉଟ ରହିଗଲା, ସେଇଟା ଭାବିବା ନାହିଁ। ତଥାପି ଆମେ ପ୍ରତି ଗଣିତ କଲା ପରେ ଯଦି ଆମର କିଛି ଡାଉଟ ରହିଲା ଅଭ୍ୟାସ କାର୍ଯ୍ୟରୁ, ତାକୁ ମଧ୍ୟ ଆମେ ପଚାରିକି ବୁଝିବା, ଗୁରୁମା ଗାଳି କରିବେ ନାହିଁ। ବୁଝିଲା ନା? ହେଲେ ଅଭ୍ୟାସ କାର୍ଯ୍ୟ 2 ତମେ କରିପାରିବ ନା? ଅଭ୍ୟାସ କାର୍ଯ୍ୟ 2 କରିପାରିବ କି? କଣ? ହଁ, ଯୋଉଟା ଡାଉଟ ରହିବ କିଛି ଡରିବାର ନାହିଁ, ମତେ ଡାଇରେକ୍ଟ ପଚାରିବ, ଗୁରୁମା ମୋର ଏଇ ନମ୍ବରଟା କି 2 ନମ୍ବରଟା ଡାଉଟ ରହିଲା। ହେଲା, ବୁଝିଲା? ହେଲେ ଘର କାମରେ ତମକୁ କଣ ଦିଆହେଲା ଆମେ ଲେଖିକି ରଖିଦବା, ଘର କାମ କରିବା। କଣ କିଏ କହୁଛନ୍ତି, ପଚାରୁଛନ୍ତି କି? କିଛି 9ଟା ହେଇନି ବାବା, ଟେନସନ ନିଅନି, 9ଟା ହେଇନି, ମୁଁ ଦେଖିକି ଛାଡ଼ିବି, ତମେ ଟେନସନ ନିଅନି, ତମ କ୍ଲାସ ପୂର୍ବରୁ ଛାଡ଼ି ଦେଇଥିବି। ଆମେ ଏକର କଣ କରିବା? ଖ। ଚାହିଁଲେ ତମେ ଯଦି ଆଗରୁ କରିଛ, ଶୁଣିବ ମୋ କଥା, ଯଦି ତମେ ଆଗରୁ ଟ୍ୟୁସନ ଖାତାରେ କି କୋଉଠି କରିକି ରଖିଛ, ତାହେଲେ ତମେ ଅଯଥାରେ ସମୟ ଦବନି ଲେଖିବା ପାଇଁ। ପରୀକ୍ଷା ପାଇଁ ପଢିବ, ପରେ ଚାହିଁଲେ ପରୀକ୍ଷା ପରେ ଲେଖିବ। ବୁଝିଲା? ଏକର ଗ ଆଉ ଘ ନମ୍ବର, 2 3ର ଗ ଘ, 3ର ଗ ଓ ଘ, ଆଉ କଣ? କିଏ ସେ କଥା ହଉଛନ୍ତି? କିଏ ସେ କଥା ହଉଛନ୍ତି? ଆପଣ କିଏ କଥା ହଉଛନ୍ତି? ବନ୍ଦ କଲେ, ମ୍ୟୁଟ କରିବ, ନିଜର ମ୍ୟୁଟ କରିବ, ତାପରେ ତମେ କଥା ହୁଅ, ଯାହା କରୁଛ କର। ଆଉ ଅଭ୍ୟାସ କାର୍ଯ୍ୟ 1 2 ତମେ ଚେଷ୍ଟା କର, ନ କରିପାରିଲେ ମତେ, ମୁଁ ଅଛି, ହେଲା, ମତେ ପଚାରିବ। ତେଣୁ ଟେନସନ ନବନି ଯେ ଗୁରୁମା ଦେଇଦେଲେ। 1 ଓ 2। ଆଉ ଏଠି ଗୋଟେ କଥା ମୁଁ କହୁଛି, ଯିଏ ଆଗରୁ ଅଭ୍ୟାସ କରିଦେଇଛନ୍ତି ସେ ଖାତାରେ ଲେଖିବା ପାଇଁ ଖାଲି ବସିବେନି, ଅଯଥାରେ ସମୟ ନଷ୍ଟ କରିବେନି। ସେମାନେ କଣ କରିବେ? ଚାହିଁଲେ ତମେ ତମର ଅନ୍ୟ ପାଠ ପଢିବ, ପରୀକ୍ଷା ସରିଲା ପରେ ଆରାମସେ ବସିବ, ଗୁଣନ କରିବ। ହେଲା, ଘର କାମ ଯାହା ଦିଆଯାଇଥିବ ପରୀକ୍ଷା ସରିଲା ପରେ କରିବ, କିଛି ଅସୁବିଧା ନାହିଁ। ଯିଏ ଆଗରୁ ଅଭ୍ୟାସ ନ କରିଛନ୍ତି ସିଏ କିନ୍ତୁ ଆକୁ କରିବେ, ନ କଲେ ତାଙ୍କ ହାତ ପରୀକ୍ଷା ବେଳକୁ ଚାଲିବ ନାହିଁ। ବୁଝିଲା କି?